ଜୟ ଶ୍ରୀକୃଷ୍ଣ। ଆଜିକା ଯୁଗରେ କାହାକୁ କେବେ ଜାଣିବାକୁ ଦିଅନି ତମେ ଭିତରୁ ଭାଙ୍ଗି ପଡ଼ିଛ ବୋଲି, କାହିଁକି ନା ଲୋକ ଭଙ୍ଗା ଘରର ଇଟା ବି ଉଠେଇ ନିଅନ୍ତି। ଯଦି ଏମିତି ଲୋକର କଲ୍ ଆସେ ଯିଏ କେବଳ ତାର ଦରକାର ବେଳେ କଥା ହୋଇଥାନ୍ତି ତାର ସ୍ୱାର୍ଥ ଅନୁସାରେ, ତେବେ କିଛି ନ ଭାବି ତା କଲ୍ କାଟିଦେବା ଭଲ। ଯଦି କୌଣସି ବ୍ୟକ୍ତି ତୁମକୁ ଧୋକା ଦେଉଥାଏ ଆଉ ତୁମକୁ ଜଣା ପଡ଼ିଗଲା, ତେବେ ତାକୁ କେବେ ଜଣାଅନି ଯେ ତୁମେ ଜାଣିଛ ବୋଲି, ଆଉ ଚୁପଚାପ ତା ଜୀବନରୁ ଚାଲିଯାଅ, ଯାହାଫଳରେ ସେ ଜୀବନଯାକ ଭାବିବ ତୁମେ ତାକୁ କାହିଁକି ଛାଡ଼ିଲ। ପ୍ରେମ ମାନେ ନୁହେଁ ଜଣଙ୍କୁ ପାଇ ଖୁସି ହୋଇଯିବା, ପ୍ରେମ ହେଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। ଯେବେ ସମ୍ପର୍କ ନୂଆ ଥାଏ ତେବେ ଲୋକ କଥା ହେବାର ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ପୁରୁଣା ହୋଇଯାଏ ତେବେ ଦୂରେଇ ଯିବାର ବାହାନା ଖୋଜନ୍ତି। କାହା ସହ ସବୁଦିନ କଥା ହେଲେ ପ୍ରେମ ତ ହୁଏନି, ହେଲେ ଅଭ୍ୟାସ ନିଶ୍ଚୟ ହୋଇଯାଏ। ଦେହର ରୋଗରେ ସେତିକି କଷ୍ଟ ନଥାଏ ଯେତିକି କଷ୍ଟ ମନର ରୋଗରେ ମଣିଷ ପାଇଥାଏ। ଯାହା ପାଖରେ ମୋ ସମ୍ପର୍କର କିଛି ମୂଲ୍ୟ ନାହିଁ, ତାଙ୍କ ପାଖରେ ବସିବା ଠାରୁ ଉତ୍ତମ ଏକା ରହିବା। ଏହା ଅଭିମାନ ନୁହେଁ, ଏହା ମୋ ସ୍ୱାଭିମାନ। ଯଦି କେହି ନିଜ ଲୋକ ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ସହ ଦୁଇ ପଦ କଥା ହେଇଯାଆନ୍ତୁ। କିଏ ଜାଣେ କାଲିକି ସେ ଲୋକ ଥିବ କି ନଥିବ। ଜଣେ ମଣିଷ ତା ପ୍ରେମକୁ ସେତେବେଳେ ଛାଡ଼ିକି ଯାଏ ଯେତେବେଳେ ତୃତୀୟ ଜଣ ଆସିଯାଏ ବା ତା'ଠାରୁ ମନ ଭରିଯାଏ। ଏକୁଟିଆ ରହିବାର ଅଭ୍ୟାସ ବି ଦରକାର, କାରଣ ସବୁବେଳେ ସାଥିରେ କେହି ରହିବେ ନାହିଁ। ଭଲ ହୁଅ, କିନ୍ତୁ ଟିକିଏ ମତଲବୀ ହୁଅ, କାରଣ ଏ ଦୁନିଆରେ ଅଧିକ ଭଲ ଲୋକ ହିଁ ଅଧିକ ଧୋକା ପାଇଛନ୍ତି। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହେଇଯାଉ, ଥରେ ହେଇଗଲେ ଭୁଲିବା ପାଇଁ ସାରା ଜୀବନ କମ୍ ପଡ଼ିଯାଏ। ନୀରବତା ମଣିଷର କମଜୋର ନୁହେଁ, ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସହି ଆସିଛି ତାକୁ କହି ବି ଆସିଛି। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ମିଳିବ, କିଛି ଶିକ୍ଷା ସମ୍ପର୍କ ଆଉ ମଣିଷ ବି ଶିଖେଇ ଦେଇଯାଆନ୍ତି। ସହିବାର ବି ଗୋଟେ ସୀମା ଥାଏ ଆଉ ବୁଝେଇବାର ବି ଗୋଟେ ସୀମା ଥାଏ। ଏଇ ଦୁଇଟି ଯେତେବେଳେ ସୀମା ପାର ହୋଇଥାଏ, ମଣିଷର ସବୁ ସମ୍ପର୍କ ସେହିଠାରେ ହିଁ ଶେଷ ହୋଇଯାଏ। ଭଡ଼ା ଘରକୁ ଯେତେ ସଜେଇଲେ ବି ନିଜର ହୋଇପାରେନି। ଠିକ୍ ଯେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯାହାକୁ ଯେତେ ଭଲ ପାଇଲେ ବି ସେ କେବେ ନିଜର ହେବେନି। କିଛି ଆଘାତ ମଣିଷ ଚିହ୍ନିବାକୁ ଶିଖାଏ, କିଛି କଥା ଜୀବନ ବଦଳାଇ ଦିଏ, କିଛି ବ୍ୟବହାର ନୀରବରେ କନ୍ଦାଏ, କିଛି କଷ୍ଟ ଆଜୀବନ ରହିଯାଏ, ତଥାପି ଜୀବନ ସହଜରେ କଟିଯାଏ। ସେହି ସମ୍ପର୍କ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚା ଯାଇନଥାଏ। ନିଜ ଜୀବନରେ ଏମିତି ଲୋକଙ୍କୁ ପସନ୍ଦ କର ଯାହାର ହୃଦୟ ଚେହେରା ଠାରୁ ଅଧିକ ସୁନ୍ଦର ହୋଇଥିବ। ଟଙ୍କା ଖୁବ୍ ଛୋଟ ଶବ୍ଦଟିଏ, ଅଥଚ ଏ ଛୋଟ ଶବ୍ଦଟିର ପ୍ରଭାବ ଏତେ ବେଶୀ ଯେ ଏହାର ଅଭାବ ହେଲେ ଦେଖାଯାଏ ହାହାକାର, ଆଉ ବେଶୀ ହେଲେ ବଢ଼ିଯାଏ ଅହଙ୍କାର। ଲୋକଙ୍କ ପ୍ରକୃତ ଚରିତ୍ର ସେତେବେଳେ ଜଣାପଡ଼େ ଯେତେବେଳେ ତାଙ୍କ ଜୀବନରେ ଆମର ଆବଶ୍ୟକତା ସରିଯାଏ। ଯିଏ ଆସିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ, ଆଉ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନା ଅଭାବ ନାହିଁ। ମୁଁ ସ୍ୱାର୍ଥପର ନୁହେଁ, ବାସ୍ ସେଇମାନଙ୍କ ଠାରୁ ଅଲଗା ହେଇଯାଇଛି ଯେଉଁମାନଙ୍କୁ ମୋର ଆବଶ୍ୟକତା ନାହିଁ। କିଛି ପାଇଲେ ତ ସମସ୍ତେ ହସିବା ଜାଣନ୍ତି, କିନ୍ତୁ ଯେଉଁ ମଣିଷ ସବୁକିଛି ହଜେଇ ଦେଇ ହସିବା ଜାଣିଥାଏ, ସେହି ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ବର୍ବାଦ ହୋଇଯାଏ। ପ୍ରକୃତ ଭଲ ପାଇବାରେ ଶହେ ରାଗ, ଅଭିମାନ, ଝଗଡ଼ା ଥାଉ ନା କାହିଁକି, କେହି କେବେ ବି କାହା ହାତ ଛାଡ଼ନ୍ତି ନାହିଁ।
ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ ତାକୁ ତୁମେ ଜୀବନରୁ ଦୂରେଇ ଦିଅ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ଆପେ ଆପେ ମଜବୁତ ହୋଇଯିବ। ସମୟ କହିଦିଏ କିଏ କାହାର, କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ପ୍ରୟାସ କର, ଯିଏକି ତୁମ ସମୟକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ହିଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ଯିଏ ନିଜର ଭାବେ, ସିଏ କେବେ କହେନି ମୁଁ ବିଜି ଅଛି। ଯିଏ କହେ ମୁଁ ବିଜି ଅଛି, ସିଏ କେବେ ନିଜର ଭାବୁନି। ହରେଇଲା ପରେ ଜଣାପଡ଼େ କେତେ ମୂଲ୍ୟବାନ ଥିଲା ସେ ସମୟ, ସେ ମଣିଷ ଆଉ ସେ ସମ୍ପର୍କ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଜରୁରୀ। ଜୀବନରେ ଯଦି କାହାକୁ କିଛି ଦେବାକୁ ଚାହୁଁଛ, ତେବେ ଭଲ ପାଇବା ଦିଅ, ସେ ତୁମକୁ କେବେ ଭୁଲି ପାରିବ ନାହିଁ। କାନ୍ଦୁଥିବା ଆଖି କେବେ ମିଛ କୁହେନି, କାରଣ ଲୁହ ଆସେ ସେତେବେଳେ ଯେବେ ଅତି ନିଜ ଲୋକଟି କଷ୍ଟ ଦିଏ। ସଫଳତାର ସିଢ଼ି ଚଢ଼ି ଗର୍ବ କରନ୍ତୁ ନାହିଁ, କାହିଁକି ନା ଯେଉଁ ସିଢ଼ି ଉପର ଆଡ଼କୁ ଯାଇଥାଏ ତାହା ତଳ ଆଡ଼କୁ ମଧ୍ୟ ଆସିଥାଏ। ଆମେ ସବୁବେଳେ ଯାହା ବିଷୟରେ ଭାବୁ, ଯାହା ବିଷୟରେ ଚିନ୍ତା କରୁ, ସେହିମାନେ ହିଁ ଆମକୁ ବୁଝନ୍ତି ନାହିଁ। କେବେ ବି କାହାକୁ କଥା ହେବା ପାଇଁ ବାଧ୍ୟ କରନ୍ତୁ ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମରି ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ଯିଏ ତୁମକୁ ଯେତିକି ଜରୁରୀ ବୋଲି ଭାବୁଛି, ତୁମେ ବି ତାଙ୍କୁ ଠିକ୍ ସେତିକି ଜରୁରୀ ବୋଲି ଭାବ। କାରଣ ଅତି ନିଜର ଭାବି କାହାକୁ ଅତି ଗୁରୁତ୍ୱ ଦେଲେ ଆବଶ୍ୟକ ସ୍ଥଳେ ତୁମେ ହିଁ କଷ୍ଟ ପାଇବ, କାହିଁକି ନା ତୁମ ଜରୁରୀ ତାଙ୍କ ପାଇଁ ମୂଲ୍ୟହୀନ। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଏମିତି ସମୟ ଆସିବ ତୁମ ପାଖରେ ସବୁ କିଛି ଥିବ, ହେଲେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟି ତୁମ ପାଖରେ ନଥିବ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ମାନସିକ ଆଘାତ ବି ଶାରୀରିକ ଆଘାତ ଭଳି କଷ୍ଟ ଦିଏ, କେବଳ ତଫାତ୍ ଏତିକି ଯେ ଶାରୀରିକ ଆଘାତ ସମୟକ୍ରମେ ଭଲ ହୋଇଯାଇଥାଏ, କିନ୍ତୁ ମାନସିକ ଆଘାତ ସାରା ଜୀବନ ମନେ ରହିଥାଏ। ଚାହିଁଦେଲେ ସବୁ ଜିନିଷ ନିଜର ହୋଇନଥାଏ, ସବୁ ହସ ଖୁସି ଦେଇନଥାଏ। ଇଚ୍ଛା ତ ବହୁତ, କିନ୍ତୁ କେବେ ସମୟ ତ କେବେ ଭାଗ୍ୟ ଭଲ ହୋଇନଥାଏ। କାହାକୁ ଯଦି ବାରମ୍ବାର ନିଜର ଠିକ୍ ହେବାର ପ୍ରମାଣ ଦେବାକୁ ପଡ଼େ, ତେବେ ତାକୁ ଛାଡ଼ିଦେବା ଭଲ, କାରଣ ଏକାପଣ ଏତେ ଦୁଃଖ ଦିଏନି ଯେତିକି ଦୁଃଖ ଅବିଶ୍ୱାସ କରିବା ଦିଏ। ଯଦି କାହାକୁ ପ୍ରେମ କରୁଛ, ତେବେ ତାକୁ କେବେ ଅବିଶ୍ୱାସ କରନି, ଆଉ ଯଦି ଅବିଶ୍ୱାସ କରୁଛ, ତେବେ ତାକୁ ପ୍ରେମ କରନି। ମଣିଷ ଏହି ଦୁଇଟି ଜିନିଷ ଏକାବେଳେ କରିଦିଏ ଆଉ ସାରା ଜୀବନ ଦୁଃଖ ପାଏ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର ଯେଉଁଦିନ ତୁମେ ତାକୁ ବୋଝ ନ ଲାଗିଛ। ଯେଉଁଦିନ ତୁମେ ତାକୁ ବୋଝ ଲାଗିବ, ସେଦିନ ତାର ବୋଝ ହାଲକା କରିଦେବ। ସମ୍ପର୍କ ବନ୍ଧୁତାର ହେଉ ଅବା ପ୍ରେମର, ତୃତୀୟ ଜଣ ଆସିଲେ ଫରକ ପଡ଼ି ହିଁ ଯାଏ। ଗୋଟିଏ ଝିଅ ସବୁବେଳେ ସେହି ପୁଅକୁ ମିସ୍ କରିଥାଏ ଯିଏ ସବୁବେଳେ ତା ହସର କାରଣ ହୋଇଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।